ସକାଳ ପିଲାମାନେ, ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ହିନ୍ଦୀ। ଷଷ୍ଠ ଶ୍ରେଣୀର ହିନ୍ଦୀର କିଛି ପାଠ ଆମର କ'ଣ ସିଲାବସରେ କଟିଯାଇଛି, ପାଠ୍ୟ ଖସଡ଼ାରୁ କଟିଯାଇଛି। ଆଜି ଆମେ ପଢ଼ିବା ଉତ୍କଳମଣି। ଉତ୍କଳମଣି ଯାହାକି ତୁମମାନଙ୍କର ପରୀକ୍ଷାରେ ପଡ଼ିବ। ଉତ୍କଳମଣି ମାନେ କିଏ? ଉତ୍କଳମଣି ମାନେ ତୁମେ ଜାଣିଛ? ଓଡ଼ିଆରେ ଆମକୁ ସାଧାରଣ ଜ୍ଞାନରେ ପଢ଼ା ହଉଛି କ'ଣ? ଆମେ ତାଙ୍କର ନାମରେ ଉତ୍କଳମଣି କହିଲେ ଆମେ କାହାକୁ ବୁଝୁ? ଗୋପବନ୍ଧୁ ଦାସଙ୍କୁ ବୁଝୁ। ସେ ଆମର ଓଡ଼ିଶାର ଉତ୍କଳମଣି। ତାଙ୍କ ବିଷୟରେ କିଛି ଆମେ ଆଜି ପଢ଼ିବା। कुछ ही दिन पहले की बात है, तब हमारे देश में अंग्रेज लोग शासन करते थे। କଣ ପାଠରେ କଣ କୁହାଯାଇଛି? କିଛି ଦିନ ପୂର୍ବର କଥା, ମାନେ କିଛି ବର୍ଷ ପୂର୍ବେ ଆମ ଦେଶକୁ କିଏ ଶାସନ କରୁଥିଲେ? ଆମ ଦେଶକୁ ଇଂରେଜ ମାନେ ଶାସନ କରୁଥିଲେ। पर वे जनता को संतुष्ट नहीं कर पाते थे। ସେମାନେ ଶାସନ କରୁଥିଲେ, କିନ୍ତୁ ଜନତା ମାନେ ପ୍ରଜା ଯେଉଁମାନଙ୍କୁ ସେ ଶାସନ କରୁଥିଲେ ସେମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲେ। ସେମାନେ ସବୁବେଳେ ସେମାନଙ୍କୁ ଅତ୍ୟାଚାର କରୁଥିଲେ। शासक वर्ग प्रजा के दुख सुख दुख से बेखबर और बेपरवाह थे। ବେପରୱାହ ମାନେ କଣ? ସେମାନେ କିଛି ଖାତିର କରୁନଥିଲେ, ବେଖାତିର କରୁଥିଲେ। ପ୍ରଜାମାନଙ୍କର ସୁଖ ଦୁଃଖକୁ ସେମାନେ ବେଖାତିର କରୁଥିଲେ। କଣ କାମ କଲେ ସେମାନେ ଖୁସି ହେବେ, କଣ କଲେ ସେମାନେ ଦୁଃଖ ପାଉଛନ୍ତି, ଏଗୁଡ଼ିକ ସେମାନେ କିଛି ଦେଖୁନଥିଲେ। ସେମାନେ ନିଜର ଆରାମ ଅୟସରେ ଚଳୁଥିଲେ। ବେପରୱାହ ମାନେ କଣ? ଦେଖ, ଶବ୍ଦାର୍ଥ ଗୁଡ଼ିକ ଲେଖିଦେଇଛି, ଖାତାରେ ଲେଖିନିଅ। ବେପରୱାହ ମାନେ ବେପରୱାହ, ବେଖାତିର, बेपरवाह रहते थे। ओडिशा के कुछ नवयुवकों ने मिलकर पुरी के पास साक्षी गोपाल में सत्यवादी वन विद्यालय बनाया था। ଓଡ଼ିଶାରେ କଣ ହେଇଥିଲା ସେ ସମୟରେ? କିଛି ଯୁବକମାନେ ମିଶିକି କଣ କରିଥିଲେ? ଗୋଟିଏ ସତ୍ୟବାଦୀ ବନ ବିଦ୍ୟାଳୟ ନାମରେ ଗୋଟିଏ ବିଦ୍ୟାଳୟ ସ୍ଥାପନା କରିଥିଲେ, ଯୋଉଠିର ମୁଖିଆ କିଏ ଥିଲେ? ଗୋପବନ୍ଧୁ ଥିଲେ। इस विद्यालय में ज्ञान प्रदान के साथ साथ चरित्र निर्माण। ଏହି ବିଦ୍ୟାଳୟରେ କଣ ହଉଥିଲା? ଜ୍ଞାନ ପ୍ରଦାନ। ଜ୍ଞାନ ପ୍ରଦାନ ମାନେ କଣ? ଜ୍ଞାନ ପ୍ରଦାନ ମାନେ ଆମେ ଆଜିକାଲି ଯୋଉ ପାଠ୍ୟକ୍ରମ ବହି ପଢୁଛେ ତାହା ବି ପଢା ଯାଉଥିଲା, ଏବଂ କଣ ଆଉ କଣ ପଢା ଯାଉଥିଲା? ଚରିତ୍ର ନିର୍ମାଣ, କେମିତି ସତ୍ପଥରେ ଚାଲିବ, ଗୋଟିଏ ଭଲ ମଣିଷ କିପରି ହବ ସେ ବିଷୟରେ ବି ସେମାନଙ୍କର ଚରିତ୍ର ଗଠନ କରାଯାଉଥିଲା। ନୈତିକ ଶିକ୍ଷା। ନୈତିକ ଶିକ୍ଷା ମାନେ ଆମର ଆମେ କଣ କଲେ ଭଲ କାମ କରିପାରିବା, ଆମର କାମରେ ଆମେ କେମିତି ଲୋକଙ୍କୁ ଖୁସି କରିପାରିବା ତାହା ଶିକ୍ଷା ଦିଆ ହଉଥିଲା। ଦେଶ ସେବା ମାନେ ଦେଶର ସେବା। ସେତେବେଳେ ଇଂରେଜ ମାନେ ଶାସନ କରୁଥିଲେ, ଆମ ଦେଶକୁ ସ୍ୱରାଜ୍ୟ କେମିତି ଆଣିବା, ଆମ ଦେଶ କେମିତି ସ୍ୱାଧୀନ ହବ ସେ ବିଷୟରେ ବି ପଢା ହଉଥିଲା। देश सेवा पर भी बल दिया जाता था। ଆମ ଦେଶକୁ ଆମେ କଣ ସେବା ଦେଇକି ଆମ ଦେଶର ସେବା କରିପାରିବା ତାହା ଶିଖା ହଉଥିଲା। छात्रों को बढ़ई का काम। ବଢ଼େଇ ମାନେ ବଢ଼େଇ, ବଢ଼େଇ ମାନେ କଣ? ମହାରଣା। ମହାରଣା କାମ ଶିଖା ହଉଥିଲା। खेती का काम ମାନେ ଚାଷ କାମ ଶିଖା ହଉଥିଲା। ଚିତ୍ରକଳା ମାନେ ଯୋଉମାନଙ୍କୁ ଚିତ୍ର କରିବାରେ ଇଚ୍ଛୁକ ଥିଲେ ସେମାନଙ୍କୁ କଣ କରାହଉଥିଲା? ଚିତ୍ରକଳା ଶିଖା ହଉଥିଲା। ବୁନାଇ ଆଦି ଶିଖାକାର। ବୁନାଇ ମାନେ କଣ? ବୁଣାବୁଣି, ସିଲେଇ ଆମେ ଶିଖୁଛେ, ସେପରି ସିଲେଇ ବୁଣାବୁଣି ଶିଖା ହଉଥିଲା। उन्हें स्वावलंबी बनाया जाता था। ସ୍ୱାବଲମ୍ବୀ ମାନେ କଣ? ନିଜ ଗୋଡରେ ନିଜେ ଠିଆ ହେଇପାରିବା। ମାନେ କଣ? ଆମେ ଯଦି ଗୋଟିଏ ବଢେଇ କାମ, ମହାରଣା କାମ ଶିଖିଲେ ତ ଆମେ କିଛି ଜିନିଷ ଧରିକି ଆମେ କୋଉଠି ହେଲେ ଯାଇକି ନିଜେ କାମ କରିପାରିବା। କାମ କରି କଣ କରିବା? ଆମର ରୋଜଗାର, ଅର୍ଥ ଉପାର୍ଜନ ଆମେ କରିପାରିବା। ସେପରି କିଛି ବିଦ୍ୟା ଶିଖା ହଉଥିଲା। सब अपना अपना काम अपने हाथों से खुशी के साथ करते थे। ସମସ୍ତେ ନିଜ ନିଜ କାମ ନିଜ ହାତରେ କରୁଥିଲେ ଏବଂ ଖୁସିରେ କରୁଥିଲେ, କେହି ବି ବାଧ୍ୟବାଧକତାରେ କରୁନଥିଲେ। वहाँ शिक्षक और छात्र एक साथ रहते थे। ସେହି ବନ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରମାନେ ମିଳିମିଶିକି ଗୋଟିଏ ବିଦ୍ୟାଳୟରେ ରହୁଥିଲେ। ଗୋପବନ୍ଧୁ ଦାସ ଉନକେ ମୁଖିଆ थे।
ତାଙ୍କର ମୁଖିଆ କିଏ ଥିଲେ? ଗୋପବନ୍ଧୁ ଦାସ, ଯିଏକି ଉତ୍କଳମଣି। ସେ କଣ ଥିଲେ? ସେହି ସତ୍ୟବାଦୀ ବନବିଦ୍ୟାଳୟର ମୁଖିଆ ଥିଲେ। एक दिन की बात है, काले काले मेघ घुमड़ने लगे। ମାନେ ଗୋଟେ ଦିନ କଣ ହେଲା ନା ମେଘ ଘଡଘଡି ହେଇକି କଳା ମେଘ ଆସିଲା। रात भर झमझम पानी बरसता रहा। ବରସ ଝମଝମ ପାନି ମାନେ କଣ? ଆମେ କେମିତି କହୁଛେ? ମୂଷଳ ଧାରାରେ ବର୍ଷା ହଉଛି, ଯେମିତି ଆମେ ଓଡ଼ିଆରେ କହୁଛେ, ସେହିପରି ଝମଝମ ପାନି ବରସତା ରହା। ବରସତା ମାନେ ବର୍ଷା ହେଲା। रात के 2 बजे के करीब किसी की सिसकने की आवाज सुनाई दी। ସିସକନେ ମାନେ କଣ? କାନ୍ଦିବା। ରାତିର 2ଟା ବାଜିଥିଲା ସେତେବେଳେ କିଏ ଗୋଟେ କାନ୍ଦିଲା ଭଳିଆ ଶବ୍ଦ ଶୁଭିଲା। सब जाग गए, ସମସ୍ତେ ଉଠି ପଡ଼ିଲେ। वे शिक्षकों के कमरे के पास पहुंच गए। ସମସ୍ତେ ଉଠିକି କଣ କଲେ? ଯୋଉଠି ଶିକ୍ଷକମାନେ ଶୋଉଛନ୍ତି ତାଙ୍କର ରୁମ ପାଖକୁ ଗଲେ। दिखा के स्वयं गोपबंधु रो रहे हैं। ସେଠି କିଏ କାନ୍ଦୁଥିଲେ? ଗୋପବନ୍ଧୁ ଦାସ କାନ୍ଦୁଥିଲେ। କଣ ପାଇଁ କାନ୍ଦୁଥିଲେ? उन्होंने कहा, देखो रात भर पानी बरसा है। ଦେଖ, ରାତି ଯାକ ପାଣି ବର୍ଷୁଛି। नीचे वाले इलाकों में पानी भर गया होगा। ମାନେ ଯେଉଁ ନିଚେ ବାଲେ ମାନେ ଆମର ତଳତଳିଆ ଅଞ୍ଚଳ, ତଳି ଅଞ୍ଚଳ, ଯୋଉଟା କି ବହୁତ ଖାଲରେ ଅଛି, ଯେଉଁ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେଠାରେ କଣ ହେଇଥିବ? ସେଠାରେ ପାଣି ଭର୍ତ୍ତି ହେଇଯାଇଥିବ, କାରଣ ରାତି ଯାକ ବର୍ଷା ହେଇଛି ତ ଉପର ଆଡୁ ପାଣି ବର୍ଷି ବର୍ଷିକିନା ତଳ ଏରିଆରେ ପାଣି ଭର୍ତ୍ତି ହେଇଯିବ। नदियों में बाढ़ आ गई होगी। ନଦୀରେ କଣ ଆସିଥିବ? ବନ୍ୟା ହେଇଯାଇଥିବ। ବେଶୀ ବର୍ଷା ହେଲେ କଣ ହୁଏ? ନଦୀରେ ବନ୍ୟା ଆସେ। लोगों के घर बार, खेत क्यारियां तहस नहस हो गई होंगी। କଣ? लोगों के घर बार, ଖେତ କ୍ୟାରିଆ ମାନେ ଘର ଦ୍ୱାର, ଯୋଉମାନଙ୍କର ଚାଳ ଘର, ମାଟି ଘର ଥିବ, ସେମାନଙ୍କ ଘର ଦ୍ୱାର ଭାଙ୍ଗି ଯାଇଥିବ ଆଉ ବିଲ ବାଡି ସବୁ ଭାସି ଯାଇଥିବ। ଖେତ କ୍ୟାରିଆ ମାନେ ଯେପରି ଆମେ ଓଡ଼ିଆରେ କହୁଛେ ବିଲ ବାଡି, ଘର ଦ୍ୱାର, ସେହିପରି କଣ? खेत क्यारियां तहस नहस हो गई होगी। ତହସ ନହସ ମାନେ ନଷ୍ଟ ହେଇଯାଇଥିବ। सरकार उनकी सहायता तो नहीं करती। ସରକାର, କାରଣ ବ୍ରିଟିଶ ସରକାର ତାଙ୍କର ଆରାମରେ ସେ ରହୁଛନ୍ତି, ସେ କାହାର ଖୁସି ଦୁଃଖ ସେ ଦେଖନ୍ତିନି। ତ ସରକାର उनकी सहायता नहीं करती होगी, ସରକାର ତାଙ୍କର ସାହାଯ୍ୟ କରୁନଥିବେ। चलो हम लोग गांव गांव में जाएं और लोगों को मदद पहुंचाएं। ମଦଦ ମାନେ କଣ? ମଦଦ ମାନେ ସାହାଯ୍ୟ। ଆମେ ସମସ୍ତେ ମିଶିକି ଯିବା, ଏହି ଯୋଉ ଗରିବ ଅଞ୍ଚଳର ପିଲା ଲୋକମାନେ ଏବଂ ତଳି ଅଞ୍ଚଳର ଲୋକମାନେ ଯୋଉମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଯିବା। गोपबंधु का हृदय कितना कोमल था। ତାଙ୍କର ହୃଦୟ ବହୁତ ନରମ ଥିଲା। ସେ ଦୁଃଖୀ ଲୋକମାନଙ୍କ ଦୁଃଖ ଦେଖି ସହ୍ୟ କରିପାରୁନଥିଲେ। यह उसकी मिसाल है। କଣ? ଏହା ତାଙ୍କର ଉଦାରତାର ପରିଚୟ ଦଉଛି। गोपबंधु दास का जन्म पुरी जिला के सुआंडो ग्राम में सन 1877 में हुआ। କଣ? ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କେବେ ଜନ୍ମ ହେଇଥିଲେ? 1877ରେ ଜନ୍ମ ହୋଇଥିଲେ। ମୁଁ ତାଙ୍କର ଜନ୍ମ ତାରିଖ ଓଡ଼ିଆରେ ଲେଖିଦଉଛି। ଏବଂ ତାଙ୍କର ଦେହାନ୍ତ କେବେ ହେଇଥିଲା? 1926ରେ ହେଇଥିଲା। 1928ରେ ହେଇଥିଲା। ଖାତାରେ ଲେଖିନିଅ।
लगभग 40 साल का छोटा सा जीवन। କେତେ? ସେ କେବଳ 40 ବର୍ଷ ବଞ୍ଚିଥିଲେ। पर यह जीवन पूर्ण रूप से उत्कल के लिए समर्पित था। କିନ୍ତୁ ତାଙ୍କର ଜୀବନ କାହା ପାଇଁ ସମର୍ପିତ ଥିଲା? ଉତ୍କଳ ମାନେ ସେପର ଓଡ଼ିଶା ପାଇଁ ସେ ନିଜର ଜୀବନକୁ ସମର୍ପିତ କରିଦେଇଥିଲେ। ଗୋପବନ୍ଧୁ ସର୍ବଦା ଲୋକ କଲ୍ୟାଣ, ଦେଶ ପ୍ରେମ, ସମର୍ପିତ ସେବା। କଣ? ଗୋପବନ୍ଧୁ ସର୍ବଦା ଲୋକ କଲ୍ୟାଣ କରୁଥିଲେ, ଦେଶ ପ୍ରେମ ପାଇଁ ସେ ମହାନ ଥିଲେ। ସମର୍ପିତ ସେବା ମାନେ ନିଜକୁ ସେବାରେ ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଥିଲେ। ସତ୍ୟ, ଅହିଂସା और ନୀତି के ପକ୍ଷଧର ରହେ। ସତ୍ୟ, ଅହିଂସା, ସତ୍ୟ ବଚନ ଉପରେ ସେ ସବୁବେଳେ ଚାଲୁଥିଲେ ଏବଂ ଅହିଂସା ତାଙ୍କର ପରମ ଧର୍ମ ଥିଲା। वे ओडिशा के दुख दर्द, आशा अभिलाषाओं को अंग्रेजों के सामने रखने वाले एक निर्भीक नेता थे। ସେ କଣ କରୁଥିଲେ? ସେ ଓଡ଼ିଶାର ଜନମାନସଙ୍କର ଯାହା ଦୁଃଖ ଦର୍ଦ ଥିଲା, ଦୁଃଖ ସେ ସରକାରଙ୍କ ସାମ୍ନାରେ ରଖୁଥିଲେ। ସେ ସରକାରଙ୍କୁ ଜଣାଉଥିଲେ ଲୋକଙ୍କର କଣ ଦୁଃଖ ଅଛି ଏବଂ ସେମାନଙ୍କର କଣ ଅଭିଳାଷା ଅଛି। ସେ ସରକାରଙ୍କୁ ଜଣେଇକି ସେ ଜଣେ ନିର୍ଭୀକ ନେତା ଥିଲେ। ସେ କାହାକୁ କେବେ ଡରୁ ନଥିଲେ। ଧର୍ମପଦ और ନଚିକେତା ଉନକେ ଆଦର୍ଶ थे। ଧର୍ମପଦ ଆଉ ନଚିକେତା ତାଙ୍କର ଆଦର୍ଶ ଥିଲେ। ଧର୍ମପଦ ଆଉ ନଚିକେତାଙ୍କ ଆଦର୍ଶରେ ସେ ସବୁବେଳେ ନିଜର କାମ କରୁଥିଲେ। वे भारतीय लोक सेवक मंडल के सदस्य थे। ସେ କଣ ଥିଲେ? ଭାରତୀୟ ଲୋକମଣ୍ଡଳ ବୋଲି ଗୋଟିଏ ଥିଲା, ତାହାର ସେ ସଦସ୍ୟ ଥିଲେ ଏବଂ ସମାଜ ନାମକ ଦୈନିକ ସମାଚାର ପତ୍ର के ପ୍ରକାଶକ भी थे। ଏବେ ବି ସମାଜ ଚାଲୁଛି, ସମାଜ ଆମର ନ୍ୟୁଜ ପେପର ଚାଲୁଛି। ସେ ଦୈନିକ ସମାଚାର ସମାଜର କଣ ଥିଲେ? ପ୍ରକାଶକ ଥିଲେ। वे अनेक पुस्तकों के रचयिता थे। ସେ କେବଳ 40 ବର୍ଷ ବୟସ ଭିତରେ ସେ ବହୁତ ଗୁଡେ ପୁସ୍ତକ ରଚନା କରିଥିଲେ। वे सर्वदा कहते थे, मानव जीवन की कसौटी तो उसके कर्म में है। କଣ? ମାନବ ଜୀବନର ପରୀକ୍ଷା କଣ? ତାହାର କର୍ମ। ତାହାର କର୍ମ ଅନୁସାରେ ସେ ଭଲ କି ଖରାପ ପ୍ରତିପାଦିତ କରିପାରିବ। देश के लिए बलिदान देने से जीवन सार्थक होता है। ଦେଶ ପାଇଁ ଆମେ କଣ କରିବା? ନିଜର ବଳିଦାନ ଦେବା, ଆମର ପ୍ରାଣ ଦେବା, ଆମେ ଦେଶ ପାଇଁ ସାହାଯ୍ୟ କରିବା ଏବଂ ଦେଶର ସୁରକ୍ଷା ପାଇଁ ଲଢ଼ିବା। वे बड़े स्वतंत्रता संग्रामी थे। ସେ ଜଣେ ବଡ଼ ସ୍ୱତନ୍ତ୍ରତା ସଂଗ୍ରାମୀ, ମାନେ ଭାରତର ସ୍ୱତନ୍ତ୍ରତା ପାଇଁ ସେ ଲଢୁଥିଲେ। कहते थे, स्वराज के पथ पर जितने गड्ढे हैं वे सब मेरे अस्थि मांस से पड़ जाएं। ମୋର ଦେଶର ସ୍ୱରାଜ୍ୟ ପାଇଁ ଯେତେ ଗୁଡ଼ିଏ କଣ ଅଛି, ଖାଲଖମା ଅଛି, ସେଗୁଡ଼ିକ ସବୁ କଣ ମାନେ ଦେଶର ସ୍ୱରାଜ୍ୟ ପଥରେ, ମାନେ ଆମର ଦେଶର ସ୍ୱତନ୍ତ୍ରତା ପାଇଁ ଯୋଉ ଅବରୋଧ ଗୁଡ଼ିକ ଆସୁଛି, ସେଗୁଡ଼ିକ ସବୁ କଣ ମୋ ହାଡ଼ ମାଂସ ପକେଇକି ପୁରା କରିଦିଅ ଏବଂ ମୋ ଦେଶକୁ ସ୍ୱରାଜ୍ୟ ଦିଅ। मेरे देशवासी मेरे पीठ पर चलकर प्रगति करें। ମୋର ଦେଶବାସୀ କଣ ମୋ ପିଠିରେ ଚଢିକି ମୋ ଦେଶ ପ୍ରଗତି ହଉ। ଗୋପବନ୍ଧୁ ଉତ୍କଳ के जन जन के ପ୍ରିୟ ନେତା थे। ଗୋପବନ୍ଧୁ କଣ ଥିଲେ? ଆମର ଓଡ଼ିଶାର ପ୍ରିୟ ନେତା ଥିଲେ। हर उत्कलीय के हृदय के मणि थे। କଣ ହୃଦୟର ମଣି ମାନେ କଣ? ହୃଦୟର ମଣି ମାନେ ଗୋଟିଏ ମୂଲ୍ୟବାନ ପଥର। ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ହୃଦୟର ମୂଲ୍ୟବାନ ପଥର ଥିଲେ। ତେଣୁକରି ତାଙ୍କୁ କଣ କୁହାଯାଉଛି? ଉତ୍କଳମଣି। वे ସଚମୁଚ ଉତ୍କଳମଣି ହୈ। ତାହେଲେ ବୁଝିଲ ପିଲାମାନେ, ଆଜିର ବିଷୟଟି ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଆମେ କିଛି ଜାଣିଲେ ଏବଂ ଆଜିର ପାଠଟି ସରିଲା। ଆସନ୍ତା କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା।